ପ୍ରିଭିୟସ୍ ଭିଡ଼ିଓରେ ଭାଇମାନେ ଯେମିତି ସବୁ ମେସେଜ୍ କରିଥିଲେ କି ଯେମିତିକି ଟ୍ରାନ୍ସଫର୍ମର ପାଇଁ କେତେ ଖର୍ଚ୍ଚ ଆସୁଛି, 10,000 କାପାସିଟିର ଫାର୍ମ ପାଇଁ କେତେ ଖର୍ଚ୍ଚ ଆସୁଛି, ଆଉ କ୍ରାଇଟେରିଆ ରିଗାର୍ଡ଼ିଂ ବି ଭାଇ ଜଣେ ହଇରାଣ ଥିଲେ, ସେ ବି ମେସେଜ୍ କରିଥିଲେ। ତ ସବୁକିଛି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ହାଇ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ମୋ ବିଷୟରେ ବି ମୁଁ କହିଦେବି ଆଜି କ'ଣ ପାଇଁ ମୁଁ ରୁହେନି, ମୁଁ କ'ଣ କରେ କ'ଣ ନାହିଁ। ଆଉ ଭାଇମାନେ ଦୁଇ ତିନି ଜଣ ମେସେଜ୍ କରିଥିଲେ କି ତାଙ୍କର ଯେମିତିକି ବିକାଶ ଭାଇ ମେସେଜ୍ କରିଥିଲେ ଯେ ଭାଇ ଅଲରେଡ଼ି ମୁଁ ଜମି ପାଇଁ ହଇରାଣ ହେଇଛନ୍ତି, ସେ ବୋଧେ ମେ ବି ଲୋକେସନ୍ ହେଉ କିମ୍ବା କ୍ରାଇଟେରିଆ ଭିତରେ ନଥିବ, ସେଥିପାଇଁ ସେ ମେସେଜ୍ କରିଥିଲେ। ଆଉ ଯେଉଁ ଭାଇମାନେ ବି ଯାହା ବି ମେସେଜ୍ କରିଥିଲେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି ମେସେଜ୍ ବକ୍ସରେ, ଆପଣଙ୍କର କମେଣ୍ଟ ବକ୍ସରେ। ଆଉ ଆକାଶ ଭାଇ ମେସେଜ୍ କରିଥିଲେ ବହୁତ ହି ବଢ଼ିଆ, ଯେମିତିକି ଟ୍ରାନ୍ସଫର୍ମର ବସାଇବା ପାଇଁ କେତେ ଖର୍ଚ୍ଚ ଆସୁଛି। ଆଉ ପ୍ରଦ୍ୟୁମ୍ନ ଭାଇ ମେସେଜ୍ କରିଥିଲେ ଯେମିତିକି ଟୋଟାଲ୍ ଫାର୍ମ 10,000 କାପାସିଟିର ପାଇଁ କେତେ ଖର୍ଚ୍ଚ ଆସୁଛି। ତ ସେଇ ବିଷୟରେ ହିଁ ଡିସ୍କସନ୍ କରିନେବା। ଯେମିତିକି ଭାବନ୍ତୁ ଟ୍ରାନ୍ସଫର୍ମର ଗୋଟେ ଡିପେଣ୍ଡ କରୁଥିବା, ଏବେ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆମ ଟ୍ରାନ୍ସଫର୍ମର ବିଷୟରେ। ତ ଆଉ ସେ ବିଷୟରେ ଡିସ୍କସନ୍ କରିନେବା। ଭାଇଙ୍କର ଯାହା ବି କମେଣ୍ଟ କରି କ୍ୱେଶ୍ଚନ୍ କରିଥିଲେ ସେସବୁ ବି କଭର୍ ହେଇଯିବ, ପ୍ଲସ୍ ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲି ଦେଖେଇ ବି ଦେବି। ଚାଲନ୍ତୁ ଦେଖିବା। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଯେଉଁଟାକି ଆମର 25 କେଭିର, 25 କେଭିର ଟ୍ରାନ୍ସଫର୍ମର ଯେଉଁଟାକି ଏଇଟା। ତ ଏଇ ଟ୍ରାନ୍ସଫର୍ମର ଆଉ ଦେଖିପାରୁଥିବେ ଯେତିକି ସବୁ ଜିନିଷ ଏଥିରେ ଲାଗିଛି, ଯାହା ବି ସବୁ ଇକ୍ୱିପମେଣ୍ଟ ଲାଗିଛି, ପ୍ଲସ୍ ଏଇ ଯେଉଁ ଦୁଇଟା ଖୁଣ୍ଟ ଏଇସବୁ ଯେମିତିକି ଲାଗିଛି, ମିନ୍ସ କ'ଣ ନା ଏଇ ଯେଉଁ ଯେମିତି ଦେଖିପାରୁଥିବେ ଏଇସବୁ ୱାୟାର କନେକ୍ସନ୍, ତା'ର ଫ୍ୟୁଜ୍ କନେକ୍ସନ୍, ତା'ର ଶଙ୍ଖ ଗୁଡ଼ା, ଏଇସବୁ ଯେତିକି ଆଉ ଏହାର ଏକ୍ସପେନ୍ସେସ୍ ଯାହା ଟୋଟାଲ୍ ମିଶିକି ଯଦି କେବଳ ଆପଣ ଟ୍ରାନ୍ସଫର୍ମର ବସାଉଛନ୍ତି, କେବଳ ଭାବି ଦିଅନ୍ତୁ ଆପଣଙ୍କର କନେକ୍ସନ୍ ପାଖରେ ଅଛି, ଯେମିତିକି ଆମର ଏଇ କନେକ୍ସନ୍ଟା ଏଇ ଖୁଣ୍ଟିରୁ ଆସିଛି, ଏଇ ଖୁଣ୍ଟିଠୁ ଆମର ଏଇ ଖୁଣ୍ଟି ପାଖରେ ତ ଗୋଟେ ଖୁଣ୍ଟି ଏଠି, ଆଉ ଖୁଣ୍ଟି ଲାଗିବାର ନାହିଁ। ତ ଏତିକି ପାଇଁ କେବଳ ଆପଣଙ୍କୁ ଆସିଯିବ 2 ଲକ୍ଷ 20ରୁ 2 ଲକ୍ଷ 30 40 ଭିତରେ ଆପଣଙ୍କର ଆସିଯିବ। କିନ୍ତୁ ଆମର ଯେହେତୁ କ'ଣ ହେଇଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆମର ଏଠି ଥ୍ରୀ ଫେଜ୍ ନଥିଲା। ଆପଣମାନଙ୍କୁ କହି ରଖିଛି କି ଆମର ପୋଲଟ୍ରି ଫାର୍ମ ପାଇଁ ଥ୍ରୀ ଫେଜ୍ କମ୍ପଲସରି। ଦେଖିପାରୁଥିବେ କି ସେଇ ଖୁଣ୍ଟିରୁ ଦେଖନ୍ତୁ ଆମର ଥ୍ରୀ ଫେଜ୍ ଆସିଛି, କିନ୍ତୁ ତାପରେ ଯେଉଁ କରେଣ୍ଟ ଯାଇଛି ଦେଖନ୍ତୁ ସେଠି ଥ୍ରୀ ଫେଜ୍ ନୁହଁ, ସେଇଟା କେବଳ ଡବଲ୍ ଫେଜ୍ରେ ଯାଇଛି। ତ କେବଳ ଆମ ଏଠି ପାଇଁ ଥ୍ରୀ ଫେଜ୍ ଆସିଥିଲା କେମିତି? ତ ଏଇଟା ଥ୍ରୀ ଫେଜ୍ ଆଗରୁ ନଥିଲା, ଆମେ ହିଁ ଆଣିଥିଲୁ ଥ୍ରୀ ଫେଜ୍ କରିକି। ତ ଦେଖିପାରୁଥିବେ ସେଠି ଏଇ ଯେଉଁ ଦୁଇଟା ଖୁଣ୍ଟ ଲାଗିଛି, ଗୋଟେ ତାକୁ ସପୋର୍ଟ ପାଇଁ ଲଗା ହେଇଛି, ଆଉ ଗୋଟେ ହେଲା ମେନ୍ ଖୁଣ୍ଟ। ଏଠି ଦୁଇଟା ଖୁଣ୍ଟ, ଆଉ ଏଠି ଯେଉଁ ଟ୍ରାନ୍ସଫର୍ମର ବସିଛି ଦୁଇଟା ଖୁଣ୍ଟ, ଏ ଦୁଇଟା ଇନକ୍ଲୁଡ଼େଡ଼ ରହିବ ଯେଉଁ ଆପଣଙ୍କୁ ଆମାଉଣ୍ଟ କହିଲି 2 ଲକ୍ଷ 20ରୁ 2 ଲକ୍ଷ 30 40 ଭିତରେ। ତ ଏ ଦୁଇଟା ଖୁଣ୍ଟକୁ ଛାଡ଼ିକି ତ ସେଠି ଦୁଇଟା ଖୁଣ୍ଟ ବସିଛି। ସେଠି ଦୁଇଟା ଖୁଣ୍ଟ ଆକ୍ଚୁଆଲି ଆମର କ'ଣ ହେଇଥିଲା, ସେଠି ଯେଉଁ ଦୁଇଟା ଖୁଣ୍ଟ ସେଥିରୁ ଆମେ ଗୋଟେ ଖୁଣ୍ଟ ଆମେ ଏକ୍ସପେନ୍ସେସ୍ କରିଥିଲୁ, ଆଉ ଗୋଟେ ଖୁଣ୍ଟ ଅଲରେଡ଼ି ବସିଥିଲା କରେଣ୍ଟରୁ ସାଇଡ଼୍ରୁ। ଆଉ ଏଇଠି ଯେଉଁ କରେଣ୍ଟଟା ଆଣିବା ପାଇଁ ଆକ୍ଚୁଆଲି ଆମର ସେ ଆଗରେ ଗୋଟେ ଛକ ଅଛି, ସେ ଛକ ବି ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଛକ ଦେଇକି ଥ୍ରୀ ଫେଜ୍ କରେଣ୍ଟ ଆକ୍ଚୁଆଲି ଯାଇଥିଲା। ତ ଦେଖିପାରୁଥିବେ ଏଠି ବି ସେମ୍ ସିଚୁଏସନ୍, ଯେଉଁ ଦେଖିପାରୁଥିବେ ପୁରୁଣା ଖୁଣ୍ଟଟି ଅଛି, ସେଇ ଖୁଣ୍ଟରେ ଆଗରୁ କରେଣ୍ଟ ଥିଲା। ତ ଆମେ ଯେତେବେଳେ ଥ୍ରୀ ଫେଜ୍ ପାଇଁ ଆପ୍ଲାଏ କରିଥିଲୁ, ଥ୍ରୀ ଫେଜ୍ ଆସିବା ପରେ ନୂଆ ଖୁଣ୍ଟ ଯେଉଁ ବସିଛି ସେଇଟା ଆମର ୟୁଜ୍ ହେଇଥିଲା। ତ ଏଇ ଖୁଣ୍ଟଟା ଆଉ ୟା ପରେ ଆହୁରି ତିନିଟା ଖୁଣ୍ଟ, ତ ତିନିଟା ଏଇଟା ଗୋଟେ ଚାରିଟା ପ୍ଲସ୍ ଏଇଟା ଗୋଟେ ପାଞ୍ଚଟା ଖୁଣ୍ଟ ଆମେ ନିଜର ଏଇଟା ପର୍ସନାଲି ୟୁଜ୍ କରାହେଇଛି ୟା ପାଇଁ। ତ ଆମକୁ ଅଧିକ ଖର୍ଚ୍ଚ ଆସିଯାଇଥିଲା, ଆମକୁ ପାଞ୍ଚଟା ଖୁଣ୍ଟ ଏକ୍ସଟ୍ରା ପ୍ଲସ୍ ଟ୍ରାନ୍ସଫର୍ମର 25 କେବିର, ଆଉ ଏଇ ଯେଉଁ ଯାହା ବି ଇକ୍ୱିପମେଣ୍ଟ ସବୁ ଲାଗିଛି ସବୁ ଇନକ୍ଲୁଡ଼ କରିକି ନନା କହୁଥିଲା କେତେ 3.5 ଲକ୍ଷ ପ୍ଲସ୍ ସେମିତି କିଛି ଖର୍ଚ୍ଚ ହେଲା। କିନ୍ତୁ ଆପଣମାନଙ୍କ ପାଇଁ ଯଦି ଆପଣଙ୍କର କନେକ୍ସନ୍ ଯେମିତିକି ଥ୍ରୀ ଫେଜ୍ ଯଦି ପାଖରେ ଅଛି, ତ କେବଳ ଦୁଇଟା ଖୁଣ୍ଟ ଆଉ ଏତିକି 25 କେବିର ଟ୍ରାନ୍ସଫର୍ମର ପାଇଁ 2 ଲକ୍ଷ 20ରୁ 2 ଲକ୍ଷ 30 ଭିତରେ ଆପଣଙ୍କର ହେଇଯିବ। ତ ଡିଟେଲରେ ମୁଁ କହିଦେଲି ଟ୍ରାନ୍ସଫର୍ମର ବିଷୟରେ, ଯଦି ଆଉ କିଛି ବି ଆପଣଙ୍କୁ ଡାଉଟ୍ ଥିବ ତ ନିହାତି ପଚାରିବେ। ତ ଆଉ ପ୍ରଦ୍ୟୁମ୍ନ ଭାଇ ବି ମେସେଜ୍ କରିଥିଲେ 10,000 କାପାସିଟି ପାଇଁ କେତେ ଖର୍ଚ୍ଚ ଆସୁଛି। ତ ସେମ୍ ଜିନିଷ ଦେଖନ୍ତୁ, ଫାର୍ମ 10,000 କାପାସିଟିରେ ଆପଣ ଚାହିଁଲେ ବି, ଯଦି ଜଣେ ଚାହିଁବ ବି 1 କୋଟି ବି ଖର୍ଚ୍ଚ କରିଦେଇପାରିବ। ତ ସେମିତି କିଛି ତଥାପି ମୁଁ ଡିଟେଲରେ ଆପଣଙ୍କୁ କହି ରଖିବି। ଦେଖିପାରୁଥିବେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି, ଯେମିତିକି ଏଇଟା କୁଲିଂ ପ୍ୟାଡ଼୍। କୁଲିଂ ପ୍ୟାଡ଼୍ରୁ ଦେଖନ୍ତୁ ସେ ଏଣ୍ଡ ପରଠୁ ଦେଖନ୍ତୁ ସେଇଟା ୱାଲ୍ ଅଛି, ସେ ଯେଉଁ ୱାଲ୍ ଅଛି ଦେଖନ୍ତୁ, ସେଇ ଯେଉଁ ୱାଲ୍ ଆପଣଙ୍କୁ ଦେଖାଯାଉଥିବ କ୍ୟାମେରାରେ ଦେଖନ୍ତୁ, ସେ ଆମର ସେ ସାଇଡ଼୍ ୱାଲ୍ଟା, କେବଳ ଏଇ ସାଇଡ଼୍ ୱାଲ୍ଟା ଆମର ପ୍ଲାଷ୍ଟର ହେଇନାହିଁ। ଦେଖିପାରୁଥିବେ ଏଇ ସାଇଡ଼୍ ଆମର ୱାଲ୍ଟା ପ୍ଲାଷ୍ଟର ହେଇନାହିଁ। ତ ମୁଁ କାହିଁକି କହିଲି ଆମର ଏଇ ସାଇଡ଼୍ ୱାଲ୍ଟା ପ୍ଲାଷ୍ଟର ହେଇନାହିଁ, ମୁଁ କାହିଁକି ଭିଡ଼ିଓରେ ଏଇଟା ଦେଖେଇଲି, ୟାର ରିଜନ୍ ହେଲା ଆଉ ଗୋଟେ ଜିନିଷ ବି ଆମର ଫାର୍ମ ଭିତରେ ବି ଯେଉଁଟାକି ଅଛି ସେଇଟା ବି ଦେଖାଉଛି। ତାପରେ ଆମେ ଡିସ୍କସନ୍ କରିଦେବା ଆମାଉଣ୍ଟ ଉପରେ, ମୁଁ ଡିଟେଲରେ କହିଦେବି କାହିଁକି ଏଗୁଡ଼ା ଦେଖାଉଛି ସେଇଟା ବି ମୁଁ କହିଦେବି। ଆମ ଫାର୍ମର ଭ୍ୟୁ ଆପଣ ଦେଖିପାରୁଥିବେ, ଉପରର ଏଙ୍ଗଲ୍ ବି ଦେଖାଯାଉଛି ଆପଣଙ୍କୁ, ଆପଣଙ୍କ ସିଟ୍ ବି ଦେଖାଯାଉଛି, ଯେଉଁଟାକି ଆଜବେଷ୍ଟ ଗୁଡ଼ା ଆମେ ୟୁଜ୍ କରୁଛୁ ସେ ବି ଦେଖାଯାଉଛି। ଆକ୍ଚୁଆଲି ଏସି ଫାର୍ମିଂରେ କ'ଣ ଏଇଟା ସିଲିଂ ହେଇଥାନ୍ତା, ଏଇଟା ଆକ୍ଚୁଆଲି ସିଲିଂ ହେବାର ଥିଲା, ଯେଉଁଟାକି ଆମର ହେଇନାହିଁ। ତ ଏସବୁ ମୁଁ ଦେଖିବାର ରିଜନ୍ ଏଥିପାଇଁ ଯେ ଆମର ଫାର୍ମ ମୁଁ ନର୍ମାଲି ଆପଣଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ କରିଛି, ଯେଉଁଟାକି 60ରୁ 70 ଲକ୍ଷ ଭିତରେ ହେଇଯିବ।
ତ ଆଉ ତାପରେ ମୁଁ କ'ଣ ପାଇଁ ଫାଷ୍ଟରୁ କହିଲି କି 1 କୋଟି ଟଙ୍କା ବି ଖର୍ଚ୍ଚ ହେଇଯାଇପାରେ, ତ ରିଜନ୍ ଏହା ହେଲା କି ଆମର କ'ଣ, ଯେମିତି ଆପଣ ଦେଖିପାରୁଥିବେ, ଆମର କଷ୍ଟିଂ ସର୍ଟେଜ୍ ପାଇଁ ଆମର ଏଇଟା ସିଲିଂ ହେଇପାରିନି। ସେଇପଟ ୱାଲ୍ଟା ଟିକେ ପେଣ୍ଡିଂ ଅଛି, ପ୍ଲାଷ୍ଟର ବି ହେଇନି। କିନ୍ତୁ ଫାର୍ମ ଚାଲୁଛି, ଆପଣ ସକ୍ସେସଫୁଲି ଫାର୍ମ ଚଲେଇ ପାରିବେ। ଦେଖିପାରୁଥିବେ, ଆମର ଅଲରେଡ଼ି ଛୁଆ ଛଡ଼ା ହେଇଛନ୍ତି, ଯେଉଁଟାକି ଆଜି ଏମାନଙ୍କର 27 ଦିନ ହେଲାଣି, ଆଜି ଡେ 27ରେ। ଆଉ ଫାର୍ମ ଚାଲିଛି, ବଟ୍ ସିଲିଂ ହେଇନି। ସିଲିଂ ନହେଲେ ପ୍ରୋବ୍ଲେମ୍ ଟିକେ କ'ଣ, ଯେତେବେଳେ ଅଧିକ ଖରା ହେବ, ଟେମ୍ପରେଚର୍ ଟିକେ ବଢ଼ିବ। ଏଇଟା ଟେମ୍ପରେଚର୍ ବଢ଼ିଲେ, ଯଦି ଆପଣଙ୍କର ଟେମ୍ପରେଚର୍ ବଢ଼ୁଛି, କୁକୁଡ଼ାଙ୍କର ତାଙ୍କ ବଡ଼ି ଯେତେବେଳେ ହିଟ୍ ହେବ, ତ ତାଙ୍କର ଗ୍ରୋଥ୍ ଆଉ ମୋର୍ଟାଲିଟି ବି ଆସିବ। ଏସବୁ ରିଜନ୍ ଥାଏ। ଆଉ ସିଲିଂ ରହିଗଲେ ତ ଟେମ୍ପରେଚର୍ ଅଧିକ ହେବ ନାହିଁ, ତ ତାଙ୍କୁ ଗ୍ରୋ କରିବାରେ ପ୍ରୋବ୍ଲେମ୍ ହେବ ନାହିଁ। ତ ସେମିତି କିଛି ଯଦି ଆପଣ, ମୁଁ ନର୍ମାଲି କହିବି, ଫାର୍ମ 10,000 କାପାସିଟି ପାଇଁ 60ରୁ 65 ଭିତରେ ଆପଣଙ୍କର ଫାର୍ମ କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆପଣ କଣ୍ଟିନ୍ୟୁ ଚଲେଇ ପାରିବେ। ବଟ୍ ତାପରେ ଟୋଟାଲ୍ ଯଦି ପୁରା କମ୍ପ୍ଲିଟଲି ଆପଣଙ୍କୁ ବନେଇବାର ଅଛି, ତ 70-80 ଲକ୍ଷ, ଯେଉଁଟାକି ପ୍ରୋଜେକ୍ଟ କଷ୍ଟ ଉପରେ ନେଇକି। ମୁଁ ଆପଣଙ୍କୁ ପ୍ରୋଜେକ୍ଟ କଷ୍ଟ ଆମର ଯେଉଁଟା ବି ଲେଖା ହେଇଛି, ଚାଲନ୍ତୁ ମୁଁ ଦେଖେଇଦେବି କେତେ ଟଙ୍କା ସେଠି। ଏଇଟା ଦେଖିପାରୁଥିବେ, ଫାର୍ମ ବନା ସାରିଲା ପରେ ଆମର ଏଇଟା ହିଁ ଫାର୍ମ ୱାଲ୍ରେ ହିଁ ପ୍ରିଣ୍ଟ ହେଇଛି। ତ ଯେଉଁଟାକି ଆପଣମାନଙ୍କୁ କହିଥିଲି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା MKUY, ଏଇଟା ହେଲା ସ୍କିମ୍ର ନାଁଟା। ଏଇ ସ୍କିମ୍ରେ ହିଁ ଆପ୍ଲାଏ ହେଇଥିଲା। ତ ଏଇଠି ଦେଖିପାରୁଥିବେ, ଏଣ୍ଟରପ୍ରିନିୟର ନେମ୍ ଆଣ୍ଡ ଆଡ୍ରେସ୍ ପ୍ରତିଭା ରାଣୀ କର, ଯେଉଁଟାକି ମୋ ମାଆଙ୍କ ନାଁରେ ଫାର୍ମ ହେଇଛି। ଆଉ ଦେଖନ୍ତୁ, project cost actually ଲେଖା ହେଇଛି 87,030, sorry, 87,30,000। ତ ଯେମିତିକି ବଟ୍ ଆମର କେତେ ଖର୍ଚ୍ଚ ହେଇଛି? 70 ଲକ୍ଷ ଭିତରେ, ବୁଝିପାରିଲେ ତ? ତ ଯେଉଁ ପେଣ୍ଡିଂ ଅଛି, ସେଇଟାକୁ ଆମର ଆଗକୁ ସେ ଯେଉଁ ସିଲିଂ ବି ହେବ, ପ୍ଲସ୍ ସେପଟ ୱାଲ୍ଟା ବି ଆମର ପ୍ଲାଷ୍ଟର ହେଇନି, ସେଇଟା ବି ହେବ। ଆଉ ଏଇଟା ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା କୁଲିଂ ପ୍ୟାଡ଼୍ ଯେଉଁ ଲାଗିଛି ତା ପାଇଁ। ତ ଏଇଠି ସବୁବେଳେ ପାଣି ଭରା ହେଇକି ରହୁଛି। ଏଇ ଯେଉଁ ପାଇପ୍ଟା ପାଣି ଭିତରୁ ଆସିଛି, ୟା ଭିତରେ ଗୋଟେ ମୋଟର ଅଛି ପାଣି ଭିତରେ, ଯେଉଁଟା ଦେଖିପାରୁଥିବେ, ୱାୟାର କନେକ୍ସନ୍ ଯାଇଛି ପାଣି ଭିତରକୁ। ତ ଏଇ ପାଇପ୍ରେ ଏଠୁ ଆସିକି ଏପଟେ ଯାଇକି ଏଠି ଡିଭାଇଡ଼ ହେଇଯାଇଛି ଦୁଇ ସାଇଡ଼୍କୁ, ସେପଟକୁ ବି ଯାଉଛି ପ୍ଲସ୍ ଏପଟକୁ ବି ଯାଉଛି, ଯେହେତୁ ଦୁଇ ସାଇଡ଼୍ରେ ଅଛି କୁଲିଂ ପ୍ୟାଡ଼୍। ତ I Hope କି ଆପଣଙ୍କୁ ରିପ୍ଲାଏ ମୁଁ ଦେଇସାରିଛି। ଆଉ ଯଦି ବି କିଛି ଆପଣଙ୍କ ଡାଉଟ୍ ଥିବ, ତ ନିଶ୍ଚୟ କମେଣ୍ଟ କରିବେ। ବାକି ରହିଲା ମୋ ବିଷୟରେ, ମୁଁ ସବୁବେଳେ କ'ଣ ପାଇଁ କୁହେ କି ନନା ବୁଝନ୍ତି, ମୁଁ ଜାଣିନି। ତ ଆକ୍ଚୁଆଲି ଜାଣିନି ନୁହଁ, ମୋତେ ବି ଆଇଡ଼ିଆ ଆସିଲାଣି। ମୁଁ ନନା ସହ ଡିସ୍କସନ୍ କରେ ଯେତେବେଳେ ଆମେ ଦୁଇ ଭାଇ କଥା ହଉ, କ'ଣ ହେଉଛି କ'ଣ ନାହିଁ କେମିତି, ତ ଏମିତି କିଛି। ଆଉ ବଟ୍ ରିସେଣ୍ଟଲି ଏବେ ଯେଉଁ ଆପଣ ଭାଇ ପଚାରିଲେ ଯେମିତିକି ଟ୍ରାନ୍ସଫର୍ମର ପାଇଁ କେତେ ଖର୍ଚ୍ଚ ହେଉଛି, ସେଇଟା ମୋତେ ଆଇଡ଼ିଆ ନଥିଲା। ମୁଁ ନନାକୁ ଯେଉଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସିଏ ଯାଇଥିଲା ଟିକେ ଗାଡ଼ି ସର୍ଭିସିଂ କରିବା ପାଇଁ। ମୋତେ କାଲି ଟିକେ ଭୁବନେଶ୍ୱର ଯିବାର ଅଛି, ଗାଡ଼ି ସର୍ଭିସିଂ ହେଇନଥିଲା ଟିକେ ବହୁତ ଦିନ ହେଲାଣି। ତ ଗାଡ଼ି ସର୍ଭିସିଂ କରିବା ପାଇଁ ନନା ଯାଇଛି। ତ ତାକୁ ମୁଁ ଫୋନ୍ କଲି, ନନା ଏମିତି ଏମିତି ମୋତେ ଭାଇ ଜଣେ କମେଣ୍ଟ କରିଛନ୍ତି କି ମୋତେ ତାଙ୍କୁ ରିପ୍ଲାଏ ଦେବାର ଅଛି, କେତେ ଟଙ୍କା ମୋତେ ଏକ୍ଜାକ୍ଟଲି କହ। ତ ସିଏ ମୋତେ କହିଲା, ତାପରେ ମୁଁ କମେଣ୍ଟରେ ଭାଇଙ୍କୁ ରିପ୍ଲାଏ ବି ଦେଲି। ଆଉ ଆକ୍ଚୁଆଲି କ'ଣ ନା, ମୁଁ ଆକ୍ଚୁଆଲି ଘରେ ରୁହେନି, ବାହାରେ ରୁହେ। ମୁଁ ବାହାରେ ମିନ୍ସ ମୁଁ ଆଉଟ୍ ଅଫ୍ ଇଣ୍ଡିଆ ରୁହେ, ୱେଷ୍ଟ ଆଫ୍ରିକାରେ, ସେଠି ମୁଁ ଜବ୍ କରେ। ତ ଆଉ ଏବେ ବି ମୁଁ ଆସିଥିଲି ଇଣ୍ଡିଆକୁ, ନନାଙ୍କର ବାହାଘର ଥିଲା, ମ୍ୟାରେଜ୍ ବାହାଘର ଥିଲା ନନାର ମାର୍ଚ୍ଚ 12 ତାରିଖ ଦିନ। ତ ମୁଁ ସେଥିପାଇଁ ଆସିଥିଲି। ତା ପରଠୁ ମୁଁ ରହିଯାଇଥିଲି ବହୁତ ଦିନ ଘରେ। ଆଜି ପର୍ଯ୍ୟନ୍ତ ବି ମୁଁ ଘରେ ଯେମିତି ରହିଯାଇଛି। ତ ବେଶୀ ଦିନ ନାହିଁ, ଆଉ ମୁଁ ବୋଧେ 8-10 ଦିନ ଭିତରେ ଟାଇମ୍ ଭଳିଆ ଅଛି ଇଣ୍ଡିଆରେ। ତାପରେ ମୁଁ ପୁଣି ପଳେଇବି ଆଫ୍ରିକା। ତ ସେଥିପାଇଁ ମୋତେ ଯେହେତୁ ନନା ଘରେ ରୁହେ, ସବୁକିଛି ସିଏ ହିଁ ବୁଝାବୁଝି କରେ, ତ ତାକୁ ସବୁକିଛିର ଆଇଡ଼ିଆ ଅଛି। ସେଥିପାଇଁ ଯେତେବେଳେ ଯେଉଁ ଭାଇମାନେ ବି କମେଣ୍ଟ କରନ୍ତି, ମୁଁ ନନାଠୁ ବୁଝିକି ହିଁ ଫାଷ୍ଟ ତାଙ୍କୁ ମୁଁ ରିପ୍ଲାଏ ଦିଏ। ଆଉ ଯେଉଁଗୁଡ଼ା ମୁଁ ଜାଣିଥାଏ, ମୁଁ ରିପ୍ଲାଏ କରିଦିଏ। ଆଉ ନିଶ୍ଚୟ ଆଫ୍ରିକା ଗଲା ପରେ ବି ପୁଣି ମୁଁ ମୋର ବୋଧେ ନେକ୍ସଟ ୱିଦିନ୍ 15 ଡେଜ୍ରେ ମୋର ପୁଣି ଯିବାର ଅଛି। ତ ମୁଁ ଗଲା ପରେ ଆପଣଙ୍କୁ ଆଫ୍ରିକାରେ ବି ବ୍ଲଗ୍ ବନେଇବି, ଭିଡ଼ିଓ ବନେଇବି, ଆପଣମାନେ ବି ପବ୍ଲିଶ କରିବି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେମିତି ଏଇ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ତ ଆଫ୍ରିକା ବ୍ଲଗ୍ରେ ବି ଆପଣମାନେ ଭଲ ପାଇବା ସପୋର୍ଟ ରଖିବେ। ଆଉ ଆଜି ଡେ 27, ଦେଖିପାରୁଥିବେ ମୋ ସହ ଫାର୍ମର ଭ୍ୟୁ କିଛି ଏମିତି। ତ ଇଏ କିଛିଟା ଥିଲା ଫାର୍ମର ଭ୍ୟୁ, ଆପଣମାନଙ୍କୁ ଦେଖେଇଲି। ଆଉ କିଛି ବି ଯଦି ଆପଣଙ୍କର ଇନଫର୍ମେଟିଭ୍ ଥିବ ଜାଣିବା ପାଇଁ, କିଛି ବି ଇନଫର୍ମେସନ୍ ରିଗାର୍ଡ଼ିଂ, ମୁଁ ଆଇଦର ମୋ ଆଇଡ଼ିଆ ଭିତରେ ଥାଉ କି ନଥାଉ, ମୁଁ ଆପଣଙ୍କୁ ନିଶ୍ଚୟ ଟ୍ରାଏ କରିବି ନନାଠୁ ବୁଝିକି ରିପ୍ଲାଏ କରିବା ପାଇଁ। ତ ଯଦି ବି ଆପଣମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଆପ୍ଲାଏ କରିବେ, ସବସିଡ଼ି ବି ପାଇବେ, ବ୍ୟାଙ୍କରୁ ଲୋନ୍ କରିବେ, ସବୁକିଛି କରି ହେଉଛି।
ଆପଣ ବହୁତ କିଛି ଅନଲାଇନ୍ରୁ ବି ଟ୍ରାଏ କରିପାରିବେ। ଯେମିତିକି ନର୍ମାଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ChatGPT use କରନ୍ତୁ କିମ୍ବା ଜେମିନି ୟୁଜ୍ କରନ୍ତୁ। ତ ସେମିତି କିଛି ଫାର୍ମ ଆରମ୍ଭ କରିବା ପୂର୍ବରୁ ସବୁ କିଛିର ଆଇଡ଼ିଆ ରଖନ୍ତୁ, ତାପରେ ଷ୍ଟାର୍ଟ କରନ୍ତୁ। ଆଉ ଏଇଟା ତ ଆମର ଯେଉଁଟା 10,000 କାପାସିଟିର ଫାର୍ମ ଆପଣମାନଙ୍କୁ ଦେଖାଇ ସାରିଛି ଅଲରେଡ଼ି। ଆଉ ଗୋଟେ ଯେଉଁ ଫାର୍ମ ତିଆରି ଚାଲିଛି, ସେଇଟା ହେଲା 20,000 କାପାସିଟିରେ। ସେଇଟା ବର୍ତ୍ତମାନ ଚାଲିଛି କାମ। କାମ ଚାଲିଛି ବୋଲି କ'ଣ, ସେଠି ଯେହେତୁ ଧାନ ଚାଷ ଷ୍ଟାର୍ଟ ହେଇଗଲାଣି, ସେଇଟା ଜମି ଚାଷଟା ଥିଲା, ଜମି ବିଲ ଜମିଟା ଥିଲା, ମାନେ ଯେଉଁଠି ଧାନ ଚାଷ କରାହୁଏ। ତ ସେଥିରେ ଆମେ ମାଟି ଅଲରେଡ଼ି ପକାଇ ଦେଇଛୁ। 700 800, 800 900 ଟ୍ରିପ୍ ଭଳିଆ ମାଟି ପଡ଼ିଛି। ତାପରଠୁ ତ ବର୍ଷା କଣ୍ଟିନ୍ୟୁ ହେଲା, ଆଉ ପଡ଼ିପାରିନି। ସେଠି କାମ ପେଣ୍ଡିଂ ହେଇକି ପଡ଼ିଛି। ତ ସେ ଫାର୍ମକୁ ଆମେ ଟିକେ ଅପଡ଼େଟ୍ ଷ୍ଟାଇଲ୍ରେ କରିବା। ତ ଯେମିତି ଯେଉଁଟାକି କୁହନ୍ତି ନେକ୍ସଟ ଜେନେରେସନ୍ ଟାଇପ୍ରେ ସବୁକିଛି ଅଟୋମେଟିକ୍ ରହିବ। ଯେମିତିକି ଆପଣମାନଙ୍କୁ ଏବେ ବି ଦେଖାଇ ଦେବା ପାଇଁ ଚାହିଁବି, ସେ ଯେମିତିକି ଆମର ଟେକ୍ନୋଲୋଜି କେତେ ଆଗରେ ଅଛି, ସେଇ ବିଷୟରେ ହିଁ ଦେଖାଉଛି ଆପଣମାନଙ୍କୁ। ତ ଏତେ ତ କ୍ଲିୟର ଆଇଡ଼ିଆ ନାହିଁ, ବଟ୍ ଆପଣମାନଙ୍କୁ କହିଦେବି କି ଯେ ଯେମିତିକି ଏଇଟା ଦେଖିପାରୁଥିବେ, ଆମେ ଏଇଥିରେ ଖାଇବା ଢାଳୁଛୁ। ବଟ୍ ନେକ୍ସଟ ଜେନେରେସନ୍ ଯେଉଁ ଫାର୍ମ ମୁଁ କହିଲି, ସେଥିରେ କ'ଣ ହେବ ନା ଆପଣଙ୍କୁ ଖାଇବା ଏ ବୁରାଠୁ ଉଠେଇକି ସେଥିରେ ଢାଳିବା ଦରକାର ନାହିଁ। ଡାଇରେକ୍ଟ ଆପଣ ବୁରା ଉଠାନ୍ତୁ, ଏଇଠି ତଳେ ଢାଳି ଦିଅନ୍ତୁ। ତଳେ ନୁହଁ, ମାନେ ଏଠି ଗୋଟେ ଗ୍ରାଉଣ୍ଡରେ ସେମିତି କିଛି କରାହେଇଥିବ, ଯେଉଁଥିରେ କି ଆପଣ କିଛି କେଉଁଠି ବୁରା ଟେକିକି ନେବା ଦରକାର ନାହିଁ। ଏଇଠୁ ଖୋଲନ୍ତୁ, ସେଇଠି ଢାଳି ଦିଅନ୍ତୁ। ସେଠୁ କ'ଣ ହେବ, ସେଠୁ ମୋଟର ଲାଗିଥିବ, ସେଠୁ ଯିବ ପାଇପ୍ ସାହାଯ୍ୟରେ ଯାଇକି ପୁଣି ଏଠି ପଡ଼ିବ, ଏଠି ପଡ଼ିବ, ଏଠି ପଡ଼ିବ, ସେଠି ବି ପଡ଼ିବ। ଆପଣ 4 ଲାଇନ୍ ହେଉ, 5 ଲାଇନ୍ ହେଉ, 6 ଲାଇନ୍ ହେଉ, ଯେତେ ଲାଇନ୍ରେ ଆପଣଙ୍କର ଫିଡ଼ର ଥିବ, ସବୁଥିରେ ଯାଇକି ୟା ଥ୍ରୁରେ, ପାଇପ୍ ଥ୍ରୁରେ ପଡ଼ିବ। ତାପରେ ପୁଣି ଏଠୁ ସେଠୁ ଯେମିତି ଯିବା ଯିବ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଏଠୁ 50 କେଜିର ବୁରା ଆପଣଙ୍କୁ ଉଠେଇବା ଦରକାର ନାହିଁ, ଏଠି ପର୍ଯ୍ୟନ୍ତ ଆଣିବା ଦରକାର ନାହିଁ କି ଏଠି ଢାଳିବା ଦରକାର ନାହିଁ। ଇଭିନ୍ ଆପଣଙ୍କର ଆମର ଭାବି ଦିଅନ୍ତୁ ଖାଇବା ଏଇଠି ପାଖରେ, ଯଦି ଆପଣଙ୍କର ଯେମିତି ଫାର୍ମର ରୁଲ୍ ହିସାବରେ ତାଙ୍କର ଷ୍ଟୋର୍ ରୁମ୍ ବି ରହିବ, ତ ଷ୍ଟୋର୍ ରୁମ୍ ଯଦି ଆପଣଙ୍କର ଅଲଗା କେଉଁ ଜାଗାରେ ଥିବ, ଟେକି ଟେକି ଡେଲି ଆଣିବାକୁ ଅସୁବିଧା, ତ କେଉଁଠି ଆପଣ ଖାଇବା ଅଲଗା ଜାଗାରେ ରଖିପାରିବେ, ସେଠି ଢାଳିଦେବେ, ତ ପାଇପ୍ ସାହାଯ୍ୟରେ ଆସିକି ଏଥିରେ ପଡ଼ିବ, ଏଠୁ ଖାଇବା ସେ ଏଣ୍ଡ ପର୍ଯ୍ୟନ୍ତ ଯିବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ କମେଣ୍ଟରେ କିଛି ବି ଆପଣମାନେ ପଚାରି ପାରିବେ, ମୁଁ ରିପ୍ଲାଏ କରିବି। ଆଉ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ ତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।